ଯେତେବେଳେ ତୁଇ ଗଲୁ ରେ ସଜନୀ, ଗଲୁ ରାଧା ମାଇ ପୁର, ସଜନୀ ଗୋ ଗଲୁ ରାଧା ମାଇ ପୁର। ମୁଇଁ ଯିମି ବୋଇଲା କେ କାଣା କାଣା ମାନେ ପଚରା ଲାଗେ କହିଦେଲି।
ହୟ ହୟ ହୟ।
ମୋର ମା ଧାନ 5 ମାନ ଉଷେ ଥିଲା।
ହଁ।
ସେ ଉଷନା ଧାନ କେ ବି ଦେଲି।
ବିକି କରି।
ହଁ।
ମାଝି ଲାଗି।
ମୋର ବୁଆ ଗୁଟେ ନଙ୍ଗଲ କେ ବି ନେଲା।
ଆଗୋ ସବୁ କଥା କହବା, ନଙ୍ଗଲ କଥା ନାଇଁ ଜାନେ। ବୁଢ଼ା ଜାନବା କାଁ କଲା ଯେ ନଙ୍ଗଲ କଥା।
ଯେତେବେଳେ ତୁଇ ଗଲୁ ରେ ସଜନୀ, ଗଲୁ ରାଧା ମାଇ ପୁର, ସଜନୀ ଗୋ ଗଲୁ ରାଧା ମାଇ ପୁର। ଲୋଡ଼ା କରୁଛି।
ଭୁଲି ବାବୁ।
ଆଗ ମତେ କାଁ କାଁ କହିଲେ ଆର୍ କିଛି କିଛି କଥାବାର୍ତ୍ତା କହିଲେ।
ସଦା ବାଖୁଥିଲେ।
ମୋର ଏନ୍ତା ପିଲାକେ ବାନ୍ଧିଲେ।
ତମର ପିଲା।
କାଁ ବୋଲି କହିଲେ?
କାଁ ବୋଲି?
ମତେ ବାନ୍ଧିଲେ।
ସବୁ କଥା ବାଖୁଥିଲେ ବାବୁ।
ମୁଇଁ କେନ୍ ଆଡୁ ଖରାପ ଦିଶୁଛେ ବେ?
ବେକେ ଝାଲ ମାରଛ ବାବୁ को ଚାଲ।
କାଁ ବୋଲି ବାଖନିଲେ ଗୋ?
କାଁ ବୋଲେ କହି ଦେଖତେ କି ମୁଁ ବି ଲାଜ ଲାଗ୍ସି। नहीं रिस्मी नहीं हो तो।
କାଁ ରିସ୍ମି? ହଁ, ରିସ୍ମି ତ नहीं है, ରିସ୍ମି ସାଲା ତମକୁ ପିଟା ପୁଟି ବି କରମି।
ହୟ, ତମର ବୁଆ ନି କହି ଦେଇଛେ। କହୁଥିଲେ ଗୋ ବାବୁ। ପିଲା ତ ବନେ ଦିଶନ୍ ଯେ କାଁ କରବ ବାବୁ, ତ ଲେବଡ଼ା ଗୁଡ଼ା ଚେପଟା ହକା ଡେଲା ନକା ଟେପରା କନା ଭଟକା ମୁହାଁ ଟେପା ଗନା ବୋଲୁଥିଲେ।
ମୁଇଁ ଭଟକା ମୁହାଁ? ମୋର ଗୋଡ଼ ମାନେ ଖେରପା ଗୋଡ଼।
ଖେରପା ଖେରପା ଅଛି। ଚାଲି ଗଲେ ଗୁଟେ ଗୋଡ଼ କେ ରାୟପୁର ଟି ପଡୁଛି, ଗୁଟେ ଯେ ଇଂଲଣ୍ଡ ଟି ପଡୁଛି। ଆଉ ଗୁଟେ କଥା କହିଲେ ଗୋ ବାବୁ।
ଆର୍ କାଁ ଆର୍ କାଁ କଥା?
ତମର କାନ ମାନେ ଟେପରା ଟେପରା ଅଛି, ବସା ପତର।
ଏ ପ୍ରଭୁ,
ଆଁଖ ଦୁଇଟା ତ ଯେ ଆଁଖ ତ ମା ଆଲୁ ଏଡ଼କି ଅଛି ବୋଲୁଥିଲେ।
ଏ ଭଗବାନ,
ଭଗବାନ କେ। ଆର୍ ନାକ କେ ଦେଖିଲେ ଗୋ ମା ଦୁଇ ଦନା ଶିକାର ହବା ବୋଲୁଥିଲେ। ମୁଇଁ ନାଇଁ କହି, ପୁରା ଲୋକ। ଆର୍ ତମର ଦାଁତ ତ ମା କସନା ଏଡ଼କି ଅଛି ବୋଲେ।
ସେଟା ତ କପା ଜୁତବାକେ ଠିକ ହେବା ବୋଲছি।
ଆର୍ ଗୋଡ଼ ଦୁଇଟା ତ ମା କପର କେ ପାଇଲା ତାଙ୍କ ଗୋଡ଼ ଦୁଇଟା ଖେରପା ଖେରପା ଅଛି। ଆର୍ ଗୋଟେ କଥା କହିଲେ ବାବୁ, ମୋର ଛାତି ପଥର ରଖିନା ପଲେ।
କାଁ ବୋଲି କହିଲେ?
କାଁ କଥା?
କହିମେ କେ ବରକାନି ମେହେଜି ଗୋଟେ ଚୁରି ଆନଲେ ବୋଲୁଥିଲେ। ପିଲା ତ ଚୋରଟା ବୋଇଲେ।
ଅନେକ କଥା ସତ କଥା କହି
ସତ ନା ବାବୁ?
ଭଗବାନ ମେହେନ୍ଦି ଚୁରାସନ୍।
ସେତ୍କି କଥା କହିଲେ ଗୋ ବାବୁ। ଆର୍ 8ଟା ବଖରାତି ପରେ ମା 28ଟା ତାଲା ଦେଇଛନ୍। ସେ ତାଲାକେ ଖୁଲବ।
ସେ କେନ୍ତା ଖୋଲିବ?
ଏ ଘରେ ଆର୍ ଚାଏ ତମର କାଣା ବସନ୍ ଯେ ଝରକା ଅଛି ବୋଲୁଛ କେଁ?
ଆମେ ଚୁପି ଦେମୁ ନା।
ଝରକା ନାଇଁ ନା ଗୋ ବୁଆ, ଖାଲି ତାଲା ତାଲାତି ତାଲା ତାଲାତି ଘର ବନାଇଛି। କେନ୍ତା ମିସ୍ତ୍ରୀ ବନାଇছে ଯେ ତମେ।
ଆମେ କାଁଟା ତାଲା ଖୋଲି ଯିମୁ, ଘନ ଧର୍ମି ଚୁପି ଦେମୁ ସବକେ।
ଆର୍ ଯିବ ଗୋ ବାବୁ, ତାଲା ଖୋଲବା ତମର ମାଇ ଘରେ ସ୍ତମ୍ଭ। ଆର୍ ବାଟେ ନା କିରା ହେଲା କୁକୁର ପୁରା କାଲି ଝିମଝିମିଟା ଅଛି ଦଉଛ ଯା ତାଲା।
ମୁଖ ଶୁଣି ପୀତବାସ ବଳତି ଯିବି ଗୋ ରାଧା ପାସ, ବଳତି ଯିବି ଗୋ ରାଧା ପାସ। ରାଧା ଫୁଲେ ବିଜେ ଗଲା।
କେନ୍ତା ଗୋ ଭଲ ଯିବ।
ଧୀରେ ଧୀରେ ଭିତରକୁ ଗଲେ।
ପିଲା ଗୋ ପିଲା ମାଛ ଜୀବନ ପଛେ ନିଶୁ ମା କେଟୁ ଜୀବନ ସବୁ କୁକିଂ ହେଇছে ସବୁ କେଟୁ ଯାଉ ଟଙ୍କା 200 ଦିଅ ବୁଆ ଯେଇ ତ ତମେ।
କାମ ନେଇ କି କବାର ନି, ଟଙ୍କା 200 ଦିଅ।
କାମ ଦେବା 200 କାମ ଦେବା।
ହଁ, ଠିକ ଅଛି, ମୁଁ ଝୁଲିଆ ହାତେ ପଠେଇଦେବି।
ଝୁଲିଆ ହାତେ।
ଫୋନ ପେ କରିଦେବି।
ଝୁଲିଆ ତ ଗୋ ମା ଗୁରୁ ଉଠେଇছে ତାର ମେହେଦି। ପାଞ୍ଚଟା ଗ୍ରୁପ ଯେ ଢୋଲ ବଜେଇଲେ ପଇସା ଭରସନ୍, ଫୋନ ପେ କରିଦେ ସେ ମେହେଦି ସବୁ। ସେ କାଁ ଦେବା ତମକୁ?
ଯେ ଆମର ହେ ତାଲ ବାଲା ହାତେ ପଠେଇଦେବି, ସାନେ ବାବୁ।
ତାଲ ବାଲା।
ହଏ,
ତାକୁ କଣେଇ ପିଟୁ।
ହେଟା ତ ଫେର ମୋର ଗଞ୍ଜୁଆ ପିଲା ଗୋ ମା, ଗଞ୍ଜେଇ ପିଇ ପିଇ ଯାଉଛି।
ଏ କାଲି ମୁହିଁ
ହେ ଗଞ୍ଜେଇ ଏଟା ସୁନ୍ଦର ପିଲା ଗଞ୍ଜିଆ ହେଇଗଲା।
ହଁ, କଥା କହ, ତିନିଟା ଟୁକେଲ ତାଲ ଅଛି।
ତ ବୁଢା ନା ପକେଇ ମାରିଲେ।
ଆରେ ଇଏ ଆମର କେଶ ବାଲା।
କେଶ ବାଲା ସେଟାକେ ତ ଗୋ ମା 80ଟା କାଲକେ 90ଟା ମେରା ହଉଛି। ଖାଲି କହନି କାଲକେ ଜାନମା।
ରାଧାପୁରେ ବିଦେଗ ଭଗବାନ।
ପଢିଦେବ ଦେଖ।
ଜଗା ପାଖେ ଯିବା ବେଲେ କାଁ ହେଲା ଯେ ବିସ୍ଫୋଟ କରୁଛ?
ନେଇ ଗୋ, ପଇସା କଥା ନେଲେ ବାକି ତ ନେଇ କହ ଟଙ୍କା 200 100 ଟଙ୍କା ଦିଅ। ତୁରନ୍ତ ଦାନ ମା ପୁଣି ବସ ଗୋ।
ହଁ,
ପଠେଇଦେମି, ଯା, ଫୋନ ପେ କରିଦେମି।
ନେଇ ବୁଆ, ଆମେ କି ମୋବାଇଲ ଧରସୁଁ?
କାଁ ମୋବାଇଲ ଧରସୁ ଯେ?
ଆଇଫୋନ।
ହେଁ?
ଆଇଫୋନ।
ଭାଇ, କି ଫୋନ ଆଇଫୋନ?
ହଁ, ଠିକ ଅଛି, ପଠେଇଦେମି, ଯାଅ।
ଦେଖ।
ଦେଇଦେବ 20 ଟଙ୍କା ସେଇଟା। ତମକୁ ଦେଇଦେବି। ଏ ରାଧାପୁରେ ବିଦେଗ ଭଗବାନ।
ପଢିଦେବ ଗୋ।
ଏଇଟାକେ କେନେ କେନେ ନିଅ।
ପଢିଦେବ। ମୋର ଅନେକ ବୁଢା ବୁଢୀ ଲୋକର ପଇସା ଗୋ ମା ଖେଲେ କିରା ହେଇକରି ମୋର। ଅନେକ ଅନେକ ଯେନ୍ ଖେଇଛେ ତାର ଛାଣି କୁଆରି ବସେଇଛେ।
କେବେ ଆମେ ଉଧାର ଦେଇଛି?
କେ ଜାନେ, ତାର ଲାଜ ଲାଗବା କଥା।
ଲାଗିଛି ଯେ।
ଟଙ୍କା ବାଟ ନିଅ, ଦେବ ଧୋପେ ଟଙ୍କା।
ତାକେ କେ ନାଚ ଯିବା।
ଏ ରାଧାପୁରେ ବିଦେଗ ଭାବ।
ତାକୁ କେନ୍ତା ଲାଗୁଛି? ଯା ଯା। ଦିଅ।
କେତେ ମାର ଖାଇଲି ଯେ ବୋଲେ
ଦେଖୁଛୁ ତ କେନ୍ତା।
ଦେ।
ଯିବା।
ଆହା, ଦୂତିକା ମୁଖରୁ ଶୁଣିଅଛୁ ତ ମଦନ ଦଳାରେ ତନୁ ଆରତ।
ମଦଲାରେ ତନୁ ଆରତ।
ତମ ପକାନି ନା ଗୋ ପିଲା, ପଢିଦେବ ଦେଖ।
আর ଦୁଇ ଚାରିଟା।
ମିଛାଲ, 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 ମିଛାଲ।
ଆଗୋ ମୁଇଁ ନି ଦୁଖୀ ହେତେ ଗୋ, ମୋର ଛୁଆ ଦୁଇଟା ଅଛନ୍ ନା, ଚଡ଼ି ଦେଖୁন ଘିନି ଦେମେ।
ଚଡ଼ି ଘିନି ପିନ୍ଧବ।
ମୋର ଲାଗି କେଁ? ମୁଇଁ ଦେ ମୋର ଛୁଆ ଦୁଇଟା ଲାଗି ଘିନି ଦେମି, ଛୋଟ ଛୋଟ ଅଛନ୍ ଗୋ, ଆରେ କେଶ ବାଲା ଘିନି ଦେମି ବସେ।
ଆହା, ଦୂତିକା ମୁଖରୁ ଶୁଣିଅଛୁ ତ ମଦନ ଦଳାରେ ତନୁ ଆରତ। ଆହା, ଦୂତିକା ମୁଖରୁ ଶୁଣିଅଛୁ ତ ମଦନ ଦଳାରେ ତନୁ ଆରତ। ଦକ୍ଷିଣାପୁରେ କରେ ଗମନ ରାଧା ସ୍ୱୟଂ ଦ୍ୱାରେ। ଆଗ ଦ୍ୱାରେ ପ୍ରବେଶ ହୋଇ ହୃଷୀକେଶ ନାରାୟଣ ଦେଖ କବାଟରେ।